ସେ ଚାଲିଗଲେ ଆଜି, ବହୁତ ଖରାପ ଲାଗୁଛି। ମୋର ନାଁ ରାଜୀବ ସାସମଲ। ମୁଁ ଏଇ ବଡ଼ଝରଲ ଗାଁରୁ ସୁନ୍ଦରଗ୍ରାମ ପାଖରୁ ରହେ।
କୋଉ ଜିମ୍ରେ ଶିଖୁଛନ୍ତି, କାହା ଜିମ୍ ଏଇଟା?
ମୁଁ ଏଇଠି ଅଡ଼ଶପୁରରେ ଯେଉଁ ଫିଟନେସ୍ ସୌମ୍ୟ ଭାଇଙ୍କ ଦ୍ୱାରା ଯେଉଁ ଇଏ ହେଇଛି, ତାଙ୍କରୁ ଡେଲି ଆସୁଛି ଜିମ୍ କରିବାକୁ। ତାଙ୍କର ବହୁତ ବଡ଼ ଉପକାର ହେଇଛି ଯେ ଏଇଠି ଭଲ ଗୋଟେ ଜିମ୍, ବହୁତ ଶସ୍ତା, ବହୁତ ଚିପ୍ ଆଉ ବହୁତ ଭଲ ଭଲ ଇକ୍ୱିପମେଣ୍ଟ, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି ବୋଲି। ୱର୍ନା ଆମକୁ କଟକ ଭୁବନେଶ୍ୱର ଯିବାକୁ ପଡ଼ିଥାନ୍ତା। ସିଏ ଚାଲିଗଲେ ଆଜି, ବହୁତ ଖରାପ ଲାଗୁଛି। ତ ସେୟା ଆଉ।
ସେ କେମିତି ଥିଲେ, ତମମାନଙ୍କ ସହିତ କେମିତି ମିଶୁଥିଲେ?
ବହୁତ ଭଲ ଥିଲେ ସିଏ। ଏତେ କିଛି ଭାବିଛନ୍ତି, ଏତେ କିଛି ତିଆରି କରିଛନ୍ତି ଆମ ପାଇଁ, ତ ବହୁତ ଭଲ ସେ ଥିଲେ।
ତା ଖବର ଶୁଣିବା ପରେ କେମିତି ଲାଗିଲା ତମକୁ?
ବହୁତ ଖରାପ ଲାଗିଲା, କାରଣ ଯାହା ବି ଡେଭଲପମେଣ୍ଟ ହେଇଛି, ଯାହା ବି ଏତେ ସବୁ ମଡ଼ର୍ଣ୍ଣ ଯାହା ବି ଚିପ୍ ଫିପ୍ ଆଇଛି, ତାଙ୍କ ଯୋଗୁରୁ ହେଇଛି, ତ ବହୁତ ଖରାପ ଲାଗିଲା।
ତା ପରିବାର ଲୋକ ଗୋଟେ ଅଭିଯୋଗ କରି ଆସୁଥିଲେ କି ଗଙ୍ଗୁଆର ତାଙ୍କ ଚକ୍ରାନ୍ତରେ ସେ ତାଙ୍କର ଇଏ ହେଇଛି ବୋଲି, ଡେଥ୍ ହେଇଛି ବୋଲି। ଆଉ ସେ ମାନେ କ'ଣ, ମାନେ ସେ ଆଜି କାଲି ତାଙ୍କୁ ହେଇଛି, ତାଙ୍କ ସସ୍ପେଣ୍ଡ ହେଇଛନ୍ତି, ମାନେ କେତେ ଖୁସି ଅଛି?
ସସ୍ପେଣ୍ଡ ହେଇଛନ୍ତି ତ ଶୁଣିକି ଟିକେ ରିଲିଫ ମିଳିଲା କି ଯାହା ହଉ କିଛି ତ ଆକ୍ସନ୍ ନିଆହେଲା, ବଟ୍ ଆଉ ବି କିଛି ଆକ୍ସନ୍ ନିଆହେଲେ ଭଲ ହବ। ତ ଠିକ୍ ଅଛି, ପର ରିଲିଫ ଟିକେ ମିଳିଲା କି କିଛି ଆକ୍ସନ୍ ନିଆହେଲା ଏଇ ଜିନିଷ ଯୋଗୁରୁ, ତ ଠିକ୍ ଅଛି।
କିଛି ସମୟ ଭାଇ ତମକୁ ସେୟାର କରୁଥିଲେ ଆଗରୁ?
ଏମିତି କିଛି ନାହିଁ, ବାସ୍ ଖୁସିରେ ରୁହ, ସମସ୍ତଙ୍କୁ ଭଲ ଇଏ କର। ଆଉ ଜିମ୍ ଫିମ୍ ତ ଆମ ସେଇ ଜିମ୍ ଫିମ୍ ବିଷୟରେ କଥାବାର୍ତ୍ତା ହୁଅନ୍ତି, ତ ସେଇଆ ଆଉ।
ସେ ଯୋଉ ନିଜେ ଷ୍ଟ୍ରେସ୍ରେ ରହୁଥିଲେ, ସେ ବିଷୟରେ କିଛି ସେୟାର କରନ୍ତି?
ଆଜ ସହିତ ମୋ ସହିତ ଏତେ କିଛି ସେୟାର କରନ୍ତିନି। ଆମେ ବାସ୍ ଖାଲି ଜିମ୍ ଫିମ୍ ବିଷୟରେ ଏମିତି କରୁ। ତ ବହୁତ ବାଟରୁ ଜିମ୍ ଆସେ, ତ ସେଇ ବିଷୟରେ ଖାଲି କଥା ହଉ ବାସ୍, ବାକି ଏତେ ଆଉ ଷ୍ଟ୍ରେସ୍ ଫ୍ରେସ୍ କଥାବାର୍ତ୍ତା ନାହିଁ।
ନା ଅମିତ ପାତ୍ର। ମୁଁ ଏଠିକି
କୋଉ ଜିନିଷ ଆସୁଛନ୍ତି?
ଏ ଅଡ଼ଶପୁର ଗ୍ୟାଲେକ୍ସି ଜିମ୍କୁ ଆସିଛି, ସୌମ୍ୟ ଭାଇଙ୍କ ଜିମ୍କୁ। ଆଉ ଏଠି ତ ମୁଁ ଆଗରୁ ଆସିଥିଲି ବି, ବହୁତ ଥର ବି ଆସିଛି। ଆଉ ଏବେ କଣ୍ଟିନ୍ୟୁ 4 ମାସ ଖଣ୍ଡେ ହେଇଯିବ ମୁଁ ଆସିଛି। ଆଉ ଏବେ ତ ସେତେବେଳେ ତ ଜିମ୍ ଛୁଟି ଥିଲା, ବନ୍ଦ ହେଇଯାଇଥିଲା, ଆଉ ମୁଁ ଆସିବି ନଥିଲି। ତ ଏବେ ନ୍ୟୁ ଏବେ ଓପନ୍ ତ ହେଉଛି, ମୁଁ ଏବେ ଆସିଛି। ଆଉ ଏମିତି।
କେମିତି ସବୁ ଇନଷ୍ଟ୍ରୁମେଣ୍ଟ ଏଥିରେ ରହିଛି?
ଇନଷ୍ଟ୍ରୁମେଣ୍ଟ ତ ସବୁ ଭଲ ଥିଲା। ଭାଇ ଯେମିତି ଭାଇକି ସବୁ ଏବେ ନ୍ୟୁ ନ୍ୟୁ ଇନଷ୍ଟ୍ରୁମେଣ୍ଟ ସବୁ ଆଣିଥିଲେ, ମେସିନ୍ ସବୁ। ଆଉ ଏବେ ତ ୱାର୍କଆଉଟ୍ ସବୁ ସହଜ କରିଦେଇକି ଯାଇଛନ୍ତି, ବାସ୍ ଏତିକି ତ ଦୁଃଖ ଲାଗୁଛି। ସୌମ୍ୟ ଭାଇ କରିକି ଯାଇଛନ୍ତି।
ତମକୁ କେମିତି ସେ ମାନେ ଭଲ ପାଉଥିଲେ, କେମିତି ସବୁ ଟ୍ରେନିଂ ଦଉଥିଲେ, କ'ଣ?
ହଁ, ସବୁ ଭଲ ଥିଲା, ମାନେ ସମସ୍ତ ସହିତ ମିସିଂ ବି ଥିଲେ ଆଉ ମିଶିକି ୱାର୍କଆଉଟ୍ ବି କରାଉଥିଲେ, ତାପରେ ଟ୍ରେନିଂ ବି ଦଉଥିଲେ, ସପୋର୍ଟ କରୁଥିଲେ ବାସ୍।
ଆଜି ସେ ନାହାନ୍ତି, ତମକୁ କେମିତି ଲାଗୁଛି ସେ ମାନେ ଇଏ କଲା ବେଳେ ୱାର୍କଆଉଟ୍?
ହଁ, ଟିକେ ତ ଖରାପ ତ ଲାଗୁଛି, ଯେମିତିକି ନିଜ ତାଙ୍କରି ତ ଜିମ୍ ଥିଲା, ତ ଓନର୍ ତ ସିଏ ଥିଲେ, ତ ଟିକେ ଫାଙ୍କା ଫାଙ୍କା ଲାଗୁଛି ସେ।
କାଲି ଗୋଟେ ନ୍ୟୁଜ୍ ଦେଖିଛ କି, ମାନେ ଆମ ଗଙ୍ଗୁଆରଙ୍କୁ କାଲି ସସ୍ପେଣ୍ଡ କରାହେଇଛି, ଖବର ଶୁଣିଲା ପରେ କେମିତି?
ନାଇଁ, ମୁଁ ଆଉ ଏବେ ବି ନ୍ୟୁଜ୍ରେ ରିପିଟ୍ ହେଇଗଲାଣି, ତ ସେଇଟା ମୁଁ ଏବେ ଟିକେ ଇଏ ହେଉଛି ତ ସେତିକି।
ନାଇଁ, ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ହଁ, ହବା ତ ଦରକାର ଯାହାହେଲେ ବି, କାହିଁକିନା ନିରୀହ ଥିଲେ ତ କିଛି ଭୁଲ ନ ଜାଣିକି ବି ସବୁ ଜିନିଷ ହେଇଗଲା, ତ ସେଥିପାଇଁ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା କଥା।
କାହାକୁ?
ସେ ଯୋଉ ଯାହାକୁ ମାରିଛନ୍ତି, ସୌମ୍ୟ ଭାଇଙ୍କୁ ଯିଏ ସବୁ ମିଶିକି ମାରିଛନ୍ତି।